ମୋଦି ଚାଉଳ ବନାମ ନବୀନ ଚାଉଳ। କେନ୍ଦ୍ର ଦେଉଛି 8400 କୋଟି, ରାଜ୍ୟ ଦେଉଛି ମାତ୍ର 185 କୋଟି। ମାଗଣା ଚାଉଳର ପାଏ ପାଏର ହିସାବ ରଖିଲା ବିଜେପି। ଏବେ ରାଜ୍ୟ ସରକାର ନୁହେଁ, ମାଗଣା ସ୍କିମ୍ରୁ ଫୁଲ୍ ମାଇଲେଜ୍ ନେବାକୁ କେନ୍ଦ୍ରର ପ୍ରୟାସ। କେନ୍ଦ୍ର ସରକାରଙ୍କ ମାଗଣା ଚାଉଳ ଘୋଷଣା ପରେ ରାଜ୍ୟର ଚାଉଳ ଚାଲକୁ ଅଚଳ କରିବାକୁ କଡ଼ା ଗଣ୍ଡା ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଆସୁଥିବା ଚାଉଳର 90ରୁ 95 ଭାଗ ଦେଉଥିଲେ କେନ୍ଦ୍ର ସରକାର, ଅବଶିଷ୍ଟ ରାଜ୍ୟ ସରକାର ଦେଉଥିଲେ। କିନ୍ତୁ ବିତରଣ ବ୍ୟବସ୍ଥା ଥିଲା ରାଜ୍ୟ ସରକାରଙ୍କ ପାଖରେ। ଓଡ଼ିଶାରେ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଜଣ ପିଛା 5 କିଲୋ ହିସାବରେ 1,87,000 ମେଟ୍ରିକ୍ ଟନ୍ର ଚାଉଳ ଆବଶ୍ୟକତା ରହିଛି, ଯାହାକୁ ପୁରା ମାଗଣାରେ ବାଣ୍ଟୁଛି କେନ୍ଦ୍ର ସରକାର। ବର୍ତ୍ତମାନ ଚାଉଳ କେଜି ପିଛା 37 ଟଙ୍କା 28 ପଇସା ହିସାବରେ ଏଥିପାଇଁ ମାସିକ 700 କୋଟି ଏବଂ ବର୍ଷକୁ 8400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜ୍ୟ ସରକାର ଏହାକୁ ସଠିକ୍ ବିତରଣ କରନ୍ତୁ। ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କ କଥା କହୁଛନ୍ତି, ହୁଏତ ସେତିକି ବି ଦେଉନାହାନ୍ତି। ତେଣୁ ମୋଦି ଦେଉଥିବା ଚାଉଳକୁ ଗଡ଼ବଡ଼ ନ କରି ଠିକଣା ଢଙ୍ଗରେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟଙ୍କେ 2 ଟଙ୍କାରେ ଚାଉଳ ଦେଇ ରାଜ୍ୟ ସରକାର ଯେଉଁ ବାହାବା ନେଉଥିଲେ ତାହା ବନ୍ଦ ହୋଇଗଲା।
185 କୋଟି ଟଙ୍କା ଖର୍ଚ୍ଚ ବନାମ 8400 କୋଟି ଟଙ୍କା ଖର୍ଚ୍ଚ। ବିବେକ ଓଡ଼ିଆ ଲୋକମାନଙ୍କର, ସେମାନେ ବି ଚାଉଳ ଦିଅନ୍ତୁ, କିନ୍ତୁ କମ୍ ସେ କମ୍ ଆମର ଅପେକ୍ଷା ରାଜ୍ୟ ସରକାରଠୁ ମୋଦି ଦେଉଥିବା ଚାଉଳକୁ, କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ସଠିକ୍ ହିତାଧିକାରୀମାନଙ୍କ ପାଖକୁ ବିନା ଗଡ଼ବଡ଼ କରିକି ପହଞ୍ଚି ଦିଆଯାଉ।
ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ ଫ୍ରି ଫୁଡ୍ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହେଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗେଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଳିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି।
ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନିଜସ୍ୱ ସ୍କିମ୍ରୁ ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବେ। ଏଥିପାଇଁ 185 କୋଟି ଖର୍ଚ୍ଚ ହେବ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ମୋଦିଙ୍କ ମାଗଣା ଚାଉଳ ବଣ୍ଟନ ପରେ ନବୀନଙ୍କ ଚାଉଳ ରାଜନୀତି ଶେଷ ହୋଇଯାଇଛି। ତେଣୁ ଆଗକୁ ରାଜ୍ୟ ସରକାର କିଛି ନୂଆ ସ୍କିମ୍ ଆଣିପାରନ୍ତି।
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ। ଏ ସମ୍ପର୍କରେ ଗାଇଡ଼ଲାଇନ୍ସ ଏବଂ ଇନଷ୍ଟ୍ରକ୍ସନ୍ ଚାଲିଯାଇଛି, ପୁରା ବର୍ଷ ତମାମ ଦିଆଯିବ। କେବଳ ନିର୍ବାଚନକୁ ଆଖି ଆଗରେ ରଖି କୌଣସି କାମ କରନ୍ତିନି। ଦିନ ଦିନ ଲୋକଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ମୁଁ ଭାବୁଛି ନବୀନ ପଟ୍ଟନାୟକ ଚାଉଳ ପଲିଟିକ୍ସଟା ପୁରା ଶେଷ ହୋଇଯାଇଛି। ତାଙ୍କୁ ଆଉ କିଛି ନୂଆ ଚିନ୍ତା କରିବାକୁ ପଡ଼ିବ, ଯଦି ଭୋଟରମାନେ ଏଇ ଭୋଟରମାନଙ୍କୁ ସେ ଧରିବାକୁ ଚାହାନ୍ତି। ନିର୍ବାଚନ ପୂର୍ବରୁ ଆପଣ ଗୋଟେ କିଛି ନୂଆ ସ୍କିମ୍ ଦେଖିବେ, ଯେଉଁଥିରେ ଲୋକମାନେ ଆଗ୍ରହ ପ୍ରକାଶ କରିବେ। ଡାଲି ଆଉ ତେଲ, ମୁଁ ଭାବୁଛି ଲୁଣ, ଏଇ ତିନିଟା ଜିନିଷ ଦେବା ପାଇଁ ନିଶ୍ଚୟ ସେ ଗୋଟେ ବ୍ୟବସ୍ଥା କିଛି କରିପାରନ୍ତି। ଏଇଟା ମୁଁ ଦୃଢ଼ ଭାବରେ ଅନୁଭବ କରୁଛି।
କେନ୍ଦ୍ର ମାଗଣାରେ ଚାଉଳ ଦେବା ପରେ ସେ ବାବଦକୁ ବର୍ଷକୁ ରାଜ୍ୟ ସରକାରଙ୍କର ପ୍ରାୟ 1200 କୋଟି ବଞ୍ଚୁଛି। ତେଣୁ ସେଇ ଟଙ୍କାରେ ରାଜ୍ୟ ସରକାର କେଉଁ ନୂଆ ସ୍କିମ୍ ଆଣୁଛନ୍ତି, ଏବେ ଚାଉଳ ରାଜନୀତି ଆଗକୁ କେଉଁଆଡ଼େ ଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।